ସମସ୍ତଙ୍କୁ ସପ୍ରେମ ସାଇରାମ। ଭଗବାନ ତାଙ୍କର ଅବତାର ବାଣୀରେ କଣ କହିଛନ୍ତି, ଆସନ୍ତୁ ଶୁଣିବା। ମାନବ ଓ ଦାନବ ଶବ୍ଦ ଦୁଇଟି ଭିତରେ କେବଳ ମା ଓ ଦାର ପାର୍ଥକ୍ୟ ରହିଛି। ମା ଶବ୍ଦଟି କୋମଳ, ମଧୁମୟ ଏବଂ ଅମୃତତ୍ୱର ପ୍ରତୀକ। ମାତ୍ର ଦା ଶବ୍ଦଟି ନିର୍ଦ୍ଦୟ, ବିଶୃଙ୍ଖଳ ଏବଂ ଜ୍ୱଳନଶୀଳ। ଯେଉଁମାନଙ୍କ ମଧ୍ୟରେ ମଧୁରତା ନାହିଁ ଏବଂ ଯେଉଁମାନେ ଅମୃତତ୍ୱର କ୍ଷୁଧାକୁ ଚାପିଦେବାର ଉଦ୍ୟମ କରନ୍ତି, ସେମାନେ କଣ ମଣିଷ? ମଣିଷ ରୂପରେ ସେମାନେ ସବୁ ଦାନବ। ରୂପର କୌଣସି ଗୁରୁତ୍ୱ ନାହିଁ। ପ୍ରଥମ ଓ ପ୍ରଧାନ କଥା ହେଲା ଚରିତ୍ର। ମଣିଷର ରୂପ ଧାରଣ କରି ଯେଉଁମାନେ ଦୟା ଓ ସଦ୍ଭାବ ସମ୍ପନ୍ନ ନୁହନ୍ତି, ସେମାନଙ୍କୁ ମଣିଷ କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ମୋର ଉପଦେଶ ରୂପ ଉପରେ ଆଧାରିତ ନୁହେଁ, ତାହା ମଣିଷର ଚରିତ୍ର ଓ ଗୁଣ ପାଇଁ ଉଦ୍ଦିଷ୍ଟ। ଶୁଭ ସକାଳ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।